ବିଭିନ୍ନ ପ୍ରକାର ବିଚିତ୍ର ଜୀବ ଦେଖିବାକୁ ମିଳିଥାଏ। ଏମାନଙ୍କ ମଧ୍ୟରେ କିଛି ଜୀବ ଏପରି ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ମନୁଷ୍ୟମାନଙ୍କ ନଜର ଆଢୁଆଳରେ ଆସିଛନ୍ତି। ସେମାନଙ୍କର ଆଖି ଏ ଦୁନିଆର ସବୁଠାରୁ ବଡ଼ ଆଖି ଭାବେ ନଜରରେ ଆସିଛନ୍ତି। ସେମାନଙ୍କର ଆଖିକୁ ଏକ ଫୁଟବଲର ଆକାର ଭାବେ ତୁଳନା କରାଯାଇଛି। ସେହି ପଶୁର ନାମ ହେଲା କୋଲୋସୋଲ ସ୍କ୍ୱିଡ୍। ଏହା ସାଧାରଣତଃ ସମୁଦ୍ରରେ ଦେଖିବାକୁ ମିଳିଥାଏ। ଏହି ପ୍ରାଣୀର ଆଖିର ଆକାର ଫୁଟବଲ ଆକାର ହୋଇଥାଏ। ତାହାର ଓଜନ 12 କେଜିଠୁ ବି ଅଧିକ ବୋଲି କୁହାଯାଇଥାଏ, ଯାହାକି କୁହାଯାଇଛି ଏକ ଛୋଟ ଛୁଆର ଓଜନ ସହିତ ସମାନ ବୋଲି କୁହାଯାଇଛି। ପ୍ରାଣୀର ଟୋଟାଲ ଓଜନ 170 କେଜି ହୋଇଥିବା ବେଳେ ଏମାନଙ୍କର ଲମ୍ବ 12ରୁ 13 କିମି ହୋଇଥାଏ। ଏହି ପ୍ରାଣୀଟି ପୃଥିବୀର ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥାଏ, କିନ୍ତୁ ଏହି ପ୍ରାଣୀଟି ସାଧାରଣତଃ ଲାଜକୁରା ସ୍ୱଭାବର ଅଟେ। 1977 ମସିହାରେ ଏହି ପ୍ରାଣୀକୁ ଜଣେ ବ୍ୟକ୍ତି ଦେଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 2020 ମସିହାରେ ଏହି ପ୍ରାଣୀକୁ ଅନ୍ୟ ଜଣେ ବ୍ୟକ୍ତି ଦେଖିବାକୁ ପାଇଥିଲେ।